ଗାଇଜ୍, ଚାଲନ୍ତୁ ଜାଣିବା ମା ବିଷୟରେ। ମା ହେଉଛି ଜଗତ ଠାରୁ ବଡ଼। ମା ହାତ ଧରି ପିଲା ଛୋଟରୁ ବଡ଼ ହୁଏ। ମା ହାତ ଧରି ଚାଲି ଶିଖେ। ମା ତା ହାତରେ ତା ପିଲାକୁ ଖୁଆଇ ଦିଏ। ସବୁ ବାହା ବତାସରୁ ତା ପିଲାକୁ ରକ୍ଷା କରେ। ପିଲା ଦେହରେ ଟିକେ ଧୂଳି ଲାଗିଲେ ମା ତା ପଣତରେ ଝାଡ଼ି ଝୁଡ଼ି ସୁନ୍ଦର କରିଦିଏ। ପିଲାକୁ ଗାଧେଇ ଦିଏ, ଖୁଆଇ ଦିଏ, ସ୍କୁଲ ନିଏ। ଛୋଟରୁ ତା ପିଲାକୁ ବଡ଼ କରେ। ସବୁ ବାଧାବିଘ୍ନରୁ ତା ପିଲାକୁ ସେ ମୁକୁଳାଏ, କାହିଁକି ନା ତାର ମା ସେ ସରଗଠୁ ବଡ଼, ସେ ପୃଥିବୀଠୁ ସୁନ୍ଦର, ସେ ସବୁଜ ଶ୍ୟାମଳ। ଯାହାର ମା ଅଛି, ତାହାର ସାହା ଅଛି। ତେଣୁ କୁହାଯାଏ, ମା ହେଉଛି ସୁନ୍ଦର, ମା ହେଉଛି ମମତାମୟୀ। ମୋତେ ତ ମୋ ମା ବହୁତ ଭଲ ଲାଗେ। ଆପଣଙ୍କୁ ଆପଣଙ୍କ ମା କିପରି ଲାଗେ, ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ଫ୍ରେଣ୍ଡସ୍, ଆପଣଙ୍କ ମା ନିଶ୍ଚିନ୍ତ ସୁନ୍ଦର ହୋଇଥିବେ। ଯଦି ଆପଣଙ୍କ ମା ସୁନ୍ଦର, ଆପଣଙ୍କ ପାଇଁ, ଆପଣଙ୍କ ଶ୍ୟାମଳ ଭବିଷ୍ୟତ ପାଇଁ ତାଙ୍କର ପ୍ରଚେଷ୍ଟା ଅଛି, ସେମିତି ତାଙ୍କୁ ଭଲ ପାଇବା ଦିଅନ୍ତୁ। ଦୁନିଆର ସବୁ ଆଲୋକ ମା ଦେଖାଏ। ଯେତେବେଳେ ମା ବୃଦ୍ଧା ଅବସ୍ଥା ଆସେ, ସେତେବେଳେ ଆପଣ ତାଙ୍କୁ ସମୟ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ନିବିଡ଼ ସମ୍ପର୍କରେ ମା ଏବଂ ସନ୍ତାନ ବାନ୍ଧି ହୋଇଥାନ୍ତି। ସେଇ ସୁଖ ମୁହୂର୍ତ୍ତ ଜଗନ୍ନାଥ କହିଛନ୍ତି, ମୋର ମଧ୍ୟ ମା ଅଛି। ସବୁ ମୁହୂର୍ତ୍ତରେ ସବୁ ବାଧାବିଘ୍ନକୁ ସେ ଦୂର କରନ୍ତି। ଯାହାକୁ ଜଗନ୍ନାଥ ମାନିଛନ୍ତି, ତାଙ୍କୁ ଆମେ ମଧ୍ୟ ମାନିବା, କାହିଁକି ନା ସକଳ ଅସୁବିଧା ଯିଏ ଦୂର କରେ, ତା ନାଁ ହେଉଛି ମା। ମା ଚାଲି ଶିଖାଏ, ଖାଇବା ଶିଖାଏ, ବାଟ ଦେଖାଏ। ଦୁନିଆର ସବୁ ଆଲୋକକୁ ନିଜର ସନ୍ତାନକୁ ବାଣ୍ଟି ଦିଏ ମା। ତା କୋଳରେ ଯେତେବେଳେ ସନ୍ତାନ ଥାଏ, ସୁରକ୍ଷାର କବଚ ହୋଇଥାଏ ମା। ଦୁନିଆର ଆଲୋକ ଦେଖେଇ ଦୁନିଆକୁ ପରଖିବା, ଦୁନିଆରେ ଭଲ ମନ୍ଦ ଜାଣିବା ଶିଖାଏ ମା। ହାତ ଧରି ତାର ସନ୍ତାନକୁ ଆଗକୁ ନେଇଥାଏ ମା। କୋଳରେ ଶୁଆଇ ନାନା ବାଇଆ ଗୀତ ଗାଇ ଶୁଆଇ ଦେଇଥାଏ ମା। ମୁଁ ତ ମୋ ମାଆକୁ ବହୁତ ଭଲ ପାଏ। ଆପଣ ଯଦି ଆପଣଙ୍କ ମାଆକୁ ଭଲ ପାଆନ୍ତି, ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଏଇ କଥାଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।